ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 4 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଏବେ ରାସନ କାର୍ଡ଼ ନଥିଲେ ବି ମାଗଣାରେ ମିଳିବ ଚାଉଳ, ଜାଣନ୍ତୁ କିପରି? ତେବେ ଆସନ୍ତୁ ଜାଣିବା ମାଗଣା ରାସନ ପାଇବାର କ'ଣ ରହିଛି ପ୍ରକ୍ରିୟା। ଦେଶରେ ନୂଆ ରାସନ କାର୍ଡ଼ ସହିତ ପୁରୁଣା କାର୍ଡ଼ରେ ନାଁ ଯୋଡ଼ିବା ଏବଂ ଡିଲିଟ୍ କରିବାର ବି କାମ ଚାଲିଛି। କିନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ରାସନ କାର୍ଡ଼ର ଆଧାର ବା ବ୍ୟାଙ୍କ ଲିଙ୍କ ହେବା ଆବଶ୍ୟକ। ଉତ୍ତରପ୍ରଦେଶ, ହରିୟାଣା, ବିହାର, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଓ ଦିଲ୍ଲୀ ଏନସିଆରରେ ସସ୍ପେଣ୍ଡ କାର୍ଡ଼କୁ ବି ନିକଟରେ ଲିଙ୍କ କରାଯାଇଛି। ତେବେ ଦିଲ୍ଲୀ ସରକାରଙ୍କ ଦ୍ୱାରା One Nation One Ration Card ଯୋଜନା ଅଧୀନରେ ଖାଦ୍ୟଶସ୍ୟ ବଣ୍ଟନ ବର୍ତ୍ତମାନ ସମସ୍ତ ଇପିଏସ୍ ମାଧ୍ୟମରେ ଲାଗୁ କରାଯାଉଛି। ବର୍ତ୍ତମାନ ଏହା ଅଧୀନରେ ହିତାଧିକାରୀମାନେ ବି ବିନା କାର୍ଡ଼ରେ ମଧ୍ୟ ମାଗଣା ରାସନ ପାଇପାରିବେ। କିନ୍ତୁ ଏଥିପାଇଁ ଆପଣଙ୍କ କାର୍ଡ଼ ଆଧାର କିମ୍ବା ବ୍ୟାଙ୍କ ସହିତ ଲିଙ୍କ ହେବା ବାଧ୍ୟ। ପରବର୍ତ୍ତୀ ଖବର, 25 ଟଙ୍କା ବଢ଼ିବ ପେଟ୍ରୋଲ ଓ ଡିଜେଲ ଦର। ଉଭୟ ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ଲିଟର ପିଛା ଏହାର ମୁଖ୍ୟ କାରଣ ହେଉଛି, ଇତିମଧ୍ୟରେ ଅଶୋଧିତ ତେଲ ଦର ବ୍ୟାରେଲ ପିଛା $110 ଟପିଯାଇଛି। ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ମଧ୍ୟ ଚାଲିଥିବା ପ୍ରଭାବରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଉପରମୁହାଁ ହେବାରେ ଲାଗିଛି। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ରୁଷରୁ ଅଶୋଧିତ ତୈଳ ଯୋଗାଣ ପ୍ରଭାବିତ ହୋଇଥିଲା। ଏହାର ପ୍ରଭାବରେ 2014 ଠାରୁ ଅଶୋଧିତ ତୈଳ ମୂଲ୍ୟ ସର୍ବାଧିକ ବିଗତ 8 ବର୍ଷର ସର୍ବାଧିକ ହୋଇଛି। ଏହି କାରଣରୁ ଆଗାମୀ ଦିନରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଲିଟର ପିଛା 25 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇପାରେ। ଏଭଳି ପରିସ୍ଥିତିରେ ମୁଦ୍ରାସ୍ଫୀତିକୁ ନିୟନ୍ତ୍ରଣ କରିବା ପାଇଁ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଟିକସ କାଟ କରିପାରନ୍ତି ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। କରୋନାର ପ୍ରଥମ ଲହରରେ କେନ୍ଦ୍ର ସରକାର ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଦୁଇଥର ଲିଟର ପିଛା 15 ଟଙ୍କା ବୃଦ୍ଧି କରିଛନ୍ତି। ତେବେ ଏହା ଉପରେ ନଭେମ୍ବର 3ରେ ପେଟ୍ରୋଲ ଉପରେ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ ଲିଟର ପିଛା 10 ଟଙ୍କା କଟାଯାଇଥିଲା। ପରବର୍ତ୍ତୀ ଖବର, ଆଇପିଏଲ୍ ପ୍ରେମୀଙ୍କ ପାଇଁ ଖୁସି ଖବର। ଆଇପିଏଲ୍ 2022 ଆସନ୍ତା ମାର୍ଚ୍ଚ 26 ତାରିଖରୁ ଆରମ୍ଭ ହେବ। ସେଥିପାଇଁ ବିସିସିଆଇ ଓ ମହାରାଷ୍ଟ୍ର ସରକାରଙ୍କ ମଧ୍ୟରେ ହୋଇଥିବା ବୈଠକରେ ଦର୍ଶକଙ୍କ ସଂଖ୍ୟାକୁ ନେଇ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନର କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମାର୍ଚ୍ଚ 26ରୁ ଏପ୍ରିଲ 15 ପର୍ଯ୍ୟନ୍ତ ମୋଟ 25% ଦର୍ଶକଙ୍କୁ ଷ୍ଟାଡିୟମକୁ ଆସିବାକୁ ଅନୁମତି ମିଳିଛି। ଏପ୍ରିଲ 15 ପରେ କରୋନା ସ୍ଥିତିକୁ ଦେଖି ଏହି ନିଷ୍ପତ୍ତିକୁ ସମୀକ୍ଷା କରାଯିବ। ସୂଚନାଯୋଗ୍ୟ, ମହାରାଷ୍ଟ୍ରର ପରିବେଶ ମନ୍ତ୍ରୀ ଆଦିତ୍ୟ ଠାକରେ, ଅନ୍ୟ ମନ୍ତ୍ରୀ ଏକନାଥ ସିନ୍ଧେ, ବିସିସିଆଇର କାର୍ଯ୍ୟକାରୀ ସିଇଓ ହେମାଙ୍ଗ ଅମିନ, ମୁମ୍ବାଇ କ୍ରିକେଟ ଆସୋସିଏସନର ପ୍ରମୁଖ ଅଧିକାରୀଙ୍କ ସହ ଅନେକ ପ୍ରମୁଖ ଅଧିକାରୀ ବୈଠକରେ ସାମିଲ ହୋଇଥିଲେ। ପିଲାଙ୍କର ଆଧାର କାର୍ଡ଼ କରିଛନ୍ତି ତ, ନଚେତ୍ ମିଳିବନି ସ୍କୁଲରେ ଆଡମିସନ୍। ଆଧାର କାର୍ଡ଼ ଆଜିକାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ମଧ୍ୟରେ ଅନ୍ୟତମ। ଆଧାର କାର୍ଡ଼ ବିନା ଆପଣ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଆଧାର କାର୍ଡ଼କୁ ପରିଚୟ ପ୍ରମାଣ ଓ ଠିକଣା ଚିହ୍ନଟ ପାଇଁ ବ୍ୟବହାର କରାଯାଏ। ଆଧାର କାର୍ଡ଼ କେବଳ ଏକ ପରିଚୟ ପତ୍ର ନୁହେଁ, ବରଂ ଏହା ଜରିଆରେ ଆପଣ ଅନେକ ସରକାରୀ ଯୋଜନାର ଲାଭ ମଧ୍ୟ ଉଠାଇ ପାରିବେ। ଆଧାର କାର୍ଡ଼ ପ୍ରତ୍ୟେକ ନାଗରିକଙ୍କ ପାଇଁ ଜରୁରୀ। କେବଳ ବୟସ୍କ କିମ୍ବା ଯୁବକ ନୁହନ୍ତି, ପିଲାଙ୍କ ପାଇଁ ମଧ୍ୟ ଆଧାର କାର୍ଡ଼ ଜରୁରୀ। ଛୋଟବେଳରୁ ହିଁ ପିଲାମାନଙ୍କ ଆଧାର କାର୍ଡ଼ କରିବା ଦ୍ୱାରା ସାବାଳକ ହେବା ସମୟରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ତିଆରି କରିପାରିବେ, ମତଦାନ ପ୍ରମାଣପତ୍ର ବି କରିପାରିବେ। ଏହା ବ୍ୟତୀତ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ଠାରୁ ସ୍କୁଲରେ ଆଡ଼ମିସନ୍ କରିବା ପର୍ଯ୍ୟନ୍ତ ଏସବୁଠି ଏବେ ଆଧାର କାର୍ଡ଼ର ଆବଶ୍ୟକତା ପଡ଼ୁଛି। ତେଣୁ ପିଲାମାନଙ୍କର ଆଧାର କାର୍ଡ଼ ବା ପରିଚୟ ପ୍ରମାଣପତ୍ର ନିହାତି ଜରୁରୀ। 5ରୁ 15 ବର୍ଷ ପିଲାଙ୍କର ଆଧାର କାର୍ଡ଼ କରିବା ପାଇଁ ଜନ୍ମ ପ୍ରମାଣପତ୍ର କିମ୍ବା ସ୍କୁଲର ଆଇଡି କାର୍ଡ଼କୁ ବ୍ୟବହାର କରିପାରିବେ। ଏହାଛଡ଼ା ଘରର ସ୍ଥାୟୀ ପ୍ରମାଣପତ୍ର ମଧ୍ୟ ଦାଖଲ କରିବା ଜରୁରୀ। ପରବର୍ତ୍ତୀ ଖବର, ଭୂମିକମ୍ପରେ ଥରିଲା କଳାହାଣ୍ଡି ଓ ନବରଙ୍ଗପୁର। ତୀବ୍ରତା 3.5 ଥିବା ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା। କଳାହାଣ୍ଡି ଓ ନବରଙ୍ଗପୁର ଜିଲ୍ଲାରେ ଭୂମିକମ୍ପ। ଉମରକୋଟ, ଚନ୍ଦାହାଣ୍ଡି, ଝରିଗାଁରେ ମୃଦୁ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। 6ରୁ 7 ସେକେଣ୍ଡ ଯାଏଁ ଭୂପୃଷ୍ଠ ଥରିଥିବା ସୂଚନା ଆସିଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ତେବେ ଭୂକମ୍ପର ତୀବ୍ରତା 3.5 ଥିବା ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଭୂମିକମ୍ପ ପ୍ରଭାବରେ ଘରର କାନ୍ଥ ମଧ୍ୟ ଫାଟିଯାଇଛି। ସୂଚନା ଅନୁସାରେ ଗୁରୁବାର ପୂର୍ବାହ୍ନ 11ଟା 23 ମିନିଟ୍ରେ ଏହି ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ପାଖାପାଖି 14ଟି ପଞ୍ଚାୟତରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଥିବା ଜଣାପଡ଼ିଛି। ଏକ ପ୍ରଚଣ୍ଡ ଶବ୍ଦ ହେବା ସହ ଘର ଥରିବାକୁ ଲାଗିଥିଲା। କିଛି ସେକେଣ୍ଡ ପାଇଁ ଏପରି ଅନୁଭୂତ ହୋଇଥିବା ସ୍ଥାନୀୟ ଲୋକେ କହିଛନ୍ତି। ପରବର୍ତ୍ତୀ ଖବର, ଏଥର ଗ୍ରୀଷ୍ମରେ ହେବନି ଗରମ, ବୈଶାଖରେ ବର୍ଷିବ। ଏଥର ଗ୍ରୀଷ୍ମରେ ଗରମ ହେବ ନାହିଁ। ଉପାନ୍ତରୁ ଉପକୂଳ ସବୁଠି ରହିବ ସ୍ୱାଭାବିକ ତାପମାତ୍ରା। ମାର୍ଚ୍ଚ ପରେ ତାତିବ କମ୍, ବର୍ଷିବ ବେଶୀ। ଏଭଳି ଆଶ୍ୱସ୍ତିକର ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ଏବେ ଓଡ଼ିଶା ଉପରେ ଲା ନିନା ସକ୍ରିୟ ରହିଥିବାରୁ ମାର୍ଚ୍ଚରୁ ମେ ଓଡ଼ିଶା ତାପମାତ୍ରା ବିଶେଷ ବଢ଼ିବନି। ଏହି 3 ମାସରେ ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ରହିଛି। ତେବେ ମାର୍ଚ୍ଚ ଶେଷ ବେଳକୁ ରାଜ୍ୟର କିଛି କିଛି ଜିଲ୍ଲାରେ ସ୍ୱାଭାବିକ କିମ୍ବା ତାଠାରୁ 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଚୈତ୍ରରେ ତାତିବ, ବୈଶାଖରେ ବର୍ଷିବ। ଏଥର ଖରା କମ୍, ବର୍ଷା ଅଧିକ।
ଗ୍ରୀଷ୍ମ ଋତୁ ସାରା ସ୍ୱାଭାବିକଠାରୁ କମ୍ ରହିବ ରାତିର ତାପମାତ୍ରା। ମାର୍ଚ୍ଚକୁ ଛାଡ଼ିଦେଲେ ଏପ୍ରିଲ ଏବଂ ମେ ମାସରେ ଅଧିକ ତାତି ବା ହିଟ୍ ୱେଭ୍ କଣ୍ଡିସନ ସୃଷ୍ଟି ହେବ ନାହିଁ। ଏନେଇ ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଲା ନିନାର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ। ବିଶେଷ କରି ଉପକୂଳ ଏବଂ ଉତ୍ତର ଓଡ଼ିଶା ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବ। ବର୍ଷା ପରେ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ବୃଦ୍ଧି ହେବ, ଯାହା ବର୍ଦ୍ଧିତ ତାପମାତ୍ରାକୁ ନିୟନ୍ତ୍ରଣ କରିବ। ପରବର୍ତ୍ତୀ ଖବର, ମାର୍ଚ୍ଚ 12ରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ, ବ୍ଲକକୁ କବ୍ଜା କରିବାକୁ ଆରମ୍ଭ ହେଲାଣି ଛକାପଞ୍ଝା। କାହା ହାତକୁ ଯିବ ବ୍ଲକ, କିଏ କେଉଁ ବ୍ଲକକୁ କବ୍ଜା କରିବ, ତାକୁ ନେଇ ଚାଲିଛି ରଣନୀତି। ମାର୍ଚ୍ଚ 12 ତାରିଖରେ ହେବ ବ୍ଲକ ଅଧ୍ୟକ୍ଷ ନିର୍ବାଚନ। ସେଥିପାଇଁ ଆରମ୍ଭ ହୋଇଗଲାଣି ଘୋଡ଼ା ବେପାର। କାରଣ ସମିତି ସଭ୍ୟ ନିର୍ଦ୍ଦଳୀୟ ଭାବେ ଲଢ଼ନ୍ତି। ସେଥିପାଇଁ ବିଜେଡି, ବିଜେପି ଓ କଂଗ୍ରେସ ସମିତି ସଭ୍ୟଙ୍କୁ ନିଜ ପକ୍ଷକୁ ନେବା ପାଇଁ ପ୍ରୟାସ କରୁଥିବା ବେଳେ ଆଉ କିଛି ନେତା ସେମାନଙ୍କ ଅଞ୍ଚଳର ସମିତି ସଭ୍ୟକୁ ନେଇ ରାଜ୍ୟ ବାହାରକୁ ଫେରାଇ ହୋଇଛନ୍ତି। ବ୍ଲକ ଅଧ୍ୟକ୍ଷ ପଦବୀ ଉପରେ ସବୁ ରାଜନୈତିକ ଦଳଙ୍କ ନଜର ରହିଛି। 314 ବ୍ଲକରୁ କିଏ କେତେ ବ୍ଲକକୁ କବ୍ଜା କରିପାରିବ, ଆରମ୍ଭ ହେଲାଣି ଛକାପଞ୍ଝା। ସମିତି ସଭ୍ୟମାନେ ଭୋଟ ଦେଇ ବ୍ଲକ ଅଧ୍ୟକ୍ଷଙ୍କୁ ନିର୍ବାଚିତ କରିବେ। ସେମାନେ ନିର୍ଦ୍ଦଳୀୟ ଭାବେ ନିର୍ବାଚନ ଲଢ଼ନ୍ତି, କିନ୍ତୁ ପଛରେ ଥାଏ ରାଜନୈତିକ ଦଳର ସମର୍ଥନ। ତେଣୁ ବିଜେଡି, ବିଜେପି ଏବଂ କଂଗ୍ରେସ ଏବେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଅଙ୍କ କଷୁଛନ୍ତି।